ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି 12ଟାରେ, କାହିଁକିନା ମର୍ଣ୍ଣିଂରେ ଖେଳିବା ପାଇଁ ଯାଇଥିଲି, ଖେଳିକି ଆସିସାରିଲେଣି। ଏବେ ବାହାରୁଛି ମୋର ଗୋଟେ ବହୁତ ଛୋଟବେଳ ସାଙ୍ଗ, ହେଲେ ତାର ମୋର ଆଜି ପର୍ଯ୍ୟନ୍ତ ଦେଖା ହେଇନି। 20 ବର୍ଷର ସାଙ୍ଗ ସିଏ ମୋର। ଆମେ ଫୋନ୍ରେ କନେକ୍ଟେଡ଼ ମାନେ ରହୁ, ଭିଡ଼ିଓ କଲ୍ ବି କରୁ, କିନ୍ତୁ ତାର ମୋର ଆଜି ପର୍ଯ୍ୟନ୍ତ ଜୀବନରେ ଥରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା ହେଇନି। ଯଦି ଦେଖା ହେଇଥିବ ମେ ବି ଥରେ ମୁଁ ଭାବୁଛି, କିନ୍ତୁ ମୁଁ ରିକଲ୍ କରିପାରୁନି 20 ବର୍ଷ ତଳର କଥା। ତ ସିଏ ଏବେ ବାଙ୍ଗାଲୋର ସିଫ୍ଟ ହେଇଯାଇଛି ତା ଫ୍ୟାମିଲି ସହିତ। ଏଠି ବହୁତ ଦୁଇ ତିନି ଥର ଡାକିଲାଣି, ଯାଇପାରୁନି। ହେଲେ ଆଜି ପୁରା ଟାଇମ୍ ବାହାର କରି ଯାଉଛି, ପ୍ରଥମ ଥର ଦେଖାହବ। ଆଉ ଦେଖିବା, ଲେଟ୍ ହେଇଗଲାଣି ତ ଏବେ ଜଲ୍ଦି ବାହାରିକି ଯାଏ। ଷ୍ଟେୟାର କେସ୍ରେ ଚାଲିକି ଆସିଗଲି, କେଉଁ ରେଟ୍ରେ ଝାଳ ବୋହୁଛି ଜଣାପଡ଼ୁନି ବୋଧେ। ଖରା ମାନେ ପୁରା ଅଲଗା ପ୍ରକାର। ବାଙ୍ଗାଲୋର ୱେଦର ମାନେ କ'ଣ ହେଇଗଲା, ନଜର ଲାଗିଗଲା କାହାର, କଂକ୍ରିଟମୟ କରିଦେଲେ, ପୁରା ମାନେ ଅଲଗା ପ୍ରକାର ଗରମ ଲାଗୁଛି। ଏଇ ହେଲମେଟ୍ ହେରିକା ପିନ୍ଧିଲେ ପୁରା ହାଲତ ଖରାପ। ଏପଟ ରୋଡ଼ ଦେଖିଲାକୁ ଆଜି ଏପଟ ଆମ ପନ୍ତୁର ରୋଡ଼ ବିଶାଲଟା ଓପନ୍ ଅଛି। ପିଣ୍ଟୁ ଭାଇ ବି ଅଛନ୍ତି, ଦେଖାଯାଉଛନ୍ତି। ଏଇଠୁ କ'ଣ ନେଇଯିବା ତା ଘର ପାଇଁ। ଆଉ କେବେଟା ଖୋଲିଲଣି? ନାଇଁ, ମୁଁ ମଝିରେ ଦେଖିଥିଲି ଦୁଇ ତିନି ଥର ଗଲାବେଳେ, ମଝିରେ ଏ ରୋଡ଼ରେ ଗଲାବେଳେ ଦେଖିଥିଲି ତମେ ଠିଆ ମାନେ ରହୁଛ ବୋଲି। କାହିଁକିନା ମଝିରେ 3 ମାସ ଖଣ୍ଡେ ବନ୍ଦ ହେଇନି, ପୁରା ବନ୍ଦ ଥିଲା। ଏଇଟା ଆମର ଓଡ଼ିଆ ହେମନ୍ତ ଭାଇଙ୍କ ସେକେଣ୍ଡ ଏଇଟା ପନ୍ତୁର ରୋଡ଼ରେ। ଏ ରୁଚି ମସଲା ରଖୁଛ? ହଁ, ପୁରା ଓଡ଼ିଶାରୁ ମଗେଇଥିଲି। ପ୍ରୋ।
ରାଜାଜି ରହୁଥିବ।
ପହଞ୍ଚିଗଲି। ଉଇ।
କିଏ? ମୁଁ ସତରେ ଚିହ୍ନିଛି ପୁରା।
ଭାଇ, ଆରେ ଆମେ ଭାଇ ITI ground ଖେଳିବାକୁ ଆସୁ ମ୍ୟାକ୍ସିମମ୍ ଟାଇମ୍।
କୋଉଠି? ଏଇଠି ITI ପାଖରେ?
ହଁ।
ଏଇ କୋଉଠି ଥିଲୁ କି ଆଗରୁ? ଦେଖା, ମୁଁ ଧରୁଛି।
ନଟିଆ ଦେଖୁଛନ୍ତି ଭଲ।
ଏ ମୁଁ ଦେଖିବି ବୋଲେ ମୋ ସାଙ୍ଗରେ ପଡି ପଡି ଦେଖିବି।
ତୁ ନଟିଆ ପ୍ରିୟ?
ମତେ ଭଲ ଲାଗେ, ଟାଇମ୍ ପାସ୍ ହେଇଯାଏ। କଣ 5-10 ମିନିଟରେ ଆଉ କଣ ଦେଖିବ? ଆଚ୍ଛା, ଏଇଠି ବସିକି।
ମୁଁ ଟିଭିରେ ମ୍ୟାକ୍ସିମମ୍ ନ୍ୟୁଜ୍ ଚ୍ୟାନେଲ ନହେଲେ ଗୀତ।
ନାଇଁ, ମୁଁ ଆଗରୁ କଣ କରୁଥିଲି କି, ଯେତେବେଳେ ଧର ଲମ୍ବା ଟାଇମ୍ ଦେଖିବାର ଥିବ, ଆନିମଲ ପ୍ଲାନେଟ ଲଗେଇଦେବି, ଆନିମଲ ପ୍ଲାନେଟ ଇଏ ଚାଲିଥିବ। ତୋର ବି ଏଇ ଟାଇପର ଗିଲାସ ବୋଧେ?
ହଁ, ମାନେ ଏଇ ଟାଇପର ଆଉ ଟିକେ ଲମ୍ବା ଲମ୍ବା ନୁହଁ, ଯୋଉ ହଁ, ସେମ୍ ସାଇଜ, ଟିକେ ପତଳା ଅଛି। ଯୋଉ କଣ ଆମର ଏଠି ମିଳେନି ବିଶାଲରେ ଯୋଉଟା।
ସେଇ ଡିମାର୍ଟ।
ଆରେ, ତମେ ସେଦିନ ଯୋଉ କରିନଥିଲ, କଣ କହିଲ, ମସରୁମ ଯୋଉ, ସେଇଟା ଆମ ଦିଜଣ ବହୁତ ପ୍ରିୟ। ତା ପରଦିନ ଆମେ ସାଙ୍ଗେ ସାଙ୍ଗେ ଖଟା ପକେଇ, ଆମ୍ବୁଲ ପକେଇ ତାକୁ ଆମେ ବନେଇବୁ ଖାଇଦେଲୁ ଥାଳିଏ ଭାତ।
ତୋର ଦେଖିଲା ପରେ ଆମର
ତା ପରଦିନ ଆମେ ଥାଳିଏ ଭାତ ଖାଇଦେଲୁ ତାକୁ ଆମ୍ବୁଲ ପକେଇ।
ନା, ସୋରିଷ ମସଲା ମତେ ଭଲ ଲାଗେ ତାକୁ।
ତମକୁ ବି ଭଲ ଲାଗେ?
ମତେ ସୋରିଷ ମସଲା ବେଷ୍ଟ।
ଆମ୍ବୁଲ ପକେଇ।
କାହିଁକିନା ଟାଇମ୍ ଟେକିଂ ନୁହଁ ନା।
ଆମ୍ବୁଲ ଗାଁରୁ
ଏଇଠି ସେଟଅପ୍ ହେଇଗଲାଣି, ଦେଖିଲୁ? ଏଇଠି ସେଟଅପ୍ ହେଇଗଲାଣି।
ଆରେ ଆରେ, ମୁଁ ତ ମୁହଁ ଦେଖେଇ ଦିଏ, ମୋ ଝିଅ ଆସିବ।
କାହିଁକିନା ସୋରିଷ ମସଲା ରୋଷେଇଟା ଜଲ୍ଦି ହେଇଯାଏ।
ମତେ ସେ ସୋରିଷ ମସଲା ଆମ୍ବୁଲ ପକେଇ ହେଇଥିବ, ମସ୍ତ ଲାଗେ।
ମୋର ଫେଭରାଇଟ୍ ମ୍ୟାକ୍ସିମମ୍।
ଆଉ ଇଏ ହଉ ନହେଲେ ଖାଲି ଆଳୁ ତରକାରୀ।
ମୋ ରୁମକୁ କୋଉଦିନ ଆସିବ?
ମାନେ ବଡି ଆମ୍ବୁଲ ଏଠି ମିଳୁନି ନା?
ଏ ବଢି ଦରକାର ଥିଲା।
ନା, ମିଳୁଛି।
ହଁ, ମିଳେ। ମୁଁ ଯୋଉ ସାଇଡରେ ରହୁଛି ନା, ସେପଟେ ସବୁ ରୁଚି ମସଲା ଠାରୁ ଆରମ୍ଭ କରି ଇଏ ସିଏ।
ରୁଚି ମସଲା ଆମେ ତ ପୋଷ୍ଟାଲ ଫୋଷ୍ଟାଲ ମଗାଉ।
ନାଇଁ, କିଛି ନାହିଁ। ଯଦି ଦରକାର, ମୁଁ ତ ରୁମ୍ ଦେଖିଗଲେଣି, ୱିକେଣ୍ଡରେ ବୁଲିବାକୁ ପଳେଇ ଆସିବି। କଣ ଦରକାର କହିବ, ମୁଁ ମାରାଥାଲରୁ ନେଇ ଆସିବି।
ଝିଅ ଆସିଗଲା।
ଝିଅକୁ ଦେଖେଇଦେଲି।
ସେ ଆସିଗଲା, ଆଗ ହେଇଛି।
ମୁଁ ସିରିୟସଲି ତତେ ମୁଁ ସିନା କହିଲି ସେପଟେ, ତୁ ଯେତିକି ବାଟ ରହୁଛି ମୁଁ ସେଠି ସେତିକି କଥା ପୁରା ମାନେ ମସ୍ତ ଲାଗିଥାନ୍ତା ତାକୁ।
ଏଇଠି କଣ କହିଲୁ, ଯୋଉ ସାଙ୍ଗଟା ବି ଅଛି, ସିଏ ଟିକେ କାଣା କେନ୍ତା ଏରିଆ, କାଣା କେନ୍ତା ଏରିଆ ଲୋକ ଜାଣିଛୁ, ଟିକେ ଖାପଛଡ଼ା।
କାହିଁକି କହିଲେ ଏବେ ବି ସଡନଲି କହିବିନି ଚେଞ୍ଜ କରିବାକୁ କଣ ପାଇଁ, କାହିଁକିନା ଦେଇଦବୁ ଇଏ ସିକ୍ୟୁରିଟି।
ନାଇଁ, ଏବେ ତ ନାଇଁ।
ନାଇଁ, ଏବେ କଣ ନା।
ମୁଁ ସିରିୟସଲି ଭାବୁଛି।
ସମସ୍ତେ ଓପନ କରି ଦେଖିକି। କଣ ସକାଳେ କଣ ଖାଇଥିଲୁ?
ଚୁପଚାପ ବଇଛି।
ସକାଳେ ଚୁଡ଼ା କଦଳୀ ଖାଇକି ଯାଇଥିଲି ଜିମ୍, ଏଇ ସରି, ଖେଳିବାକୁ। ଖେଳିକି ଆସିଲି, ଗାଧେଇକି ଠାକୁର ପୂଜା କରିକି ଇଏ ଏଇ ଲେମ୍ବୁ ପାଣି ପିଇକି ଆସିଥିଲି।
ମାନେ ସକାଳୁ ଏବେ ପର୍ଯ୍ୟନ୍ତ କିଛି ଖିଆ ହେଇନି? ମୁଁ ପୁଣି ଲେମ୍ବୁ ପାଣି।
ନାଇଁ, ମୁଁ ଚୁଡ଼ା କଦଳୀ ମାନେ ଦବେଇକି ଖାଇକି ଯାଇଥିଲି।
ଚୁଡ଼ା କଦଳୀ ତ ହେଲ୍ଦି ଜିନିଷ, ଖାଇଦେଲେ ସେ।
ମୁଁ ଭାବିଥିଲି ମୁସଲି ଖାଇକି ଆସିବି, ସେଇଥିରେ ଲେଟ୍ ହେଇଯାଉଥିଲା। ମୁଁ କାଲି ଭାବିଲି କି ଖେଳିବାକୁ ଯିବିନି। ମୁଁ କହିଲି, ମୁଁ ତ ଯିବି 12ଟା ବେଳକୁ, କାହିଁ ସକାଳଟା ବର୍ବାଦ କରିବା। ତାପରେ ଯୋଉ ଖରା ମାନେ
ସକାଳୁ ମୁଁ ହେଲି 11:30 ବେଳକୁ ଆସିବି ବୋଲି ଆମେ ସେଥିପାଇଁ ପ୍ଲାନିଂ କଲି।
ଆରେ ମୁଁ ଖେଳିକି ଆସିଲି 11ଟାରେ।
11:30।
11ଟାରେ ଖେଳିକି ଆସିଲି, ତାପରେ ଝାଳ ପୁରା ବୋହି ଯାଉଥିଲା। ପବନରେ ବସିଲି, ରୁମ୍ ଫୁମ୍ ଝାଡୁ ମାରିଲି, ଝାଡୁ ମାରି ଗାଧେଇଲି, ଠାକୁର ପୂଜା କଲି। ଦେଖିଲାକୁ ନାଇଁ, ଗାଧେଇବାକୁ ଯାଉଥିଲି, ଦେଖିଲା କାଲି ରାତିର ବାସନଟା ମାଜି ନଥିଲି, ତାକୁ ମାଜିଲି।
ଇଏ
ବି ଝଡି ଯାଇଛ ବି ତମେ ବୋଧେ ଏକ୍ସରସାଇଜ ହେରିକା କରି। ମାନେ ଆଗରୁ ଯେତେବେଳେ ଫାଷ୍ଟ କରୁଥିଲ ଟିକଟକ୍,
ସେତେବେଳେ ଟିକେ
ହଁ। ନାଇଁ, ଏବେ ସେଇ ୱେଟ୍ ଅଛି, ସେ ଫ୍ୟାଟ୍ ଟା କାଟି ଦେଇଥିଲି। ତାପରେ ଆଉ ଗୋଟେ ଜିନିଷ, ଏଇଠି 8-9 ମାସ ହେଲାଣି ମୁଁ ଟିକେ ମୋ ପର୍ସନାଲ ଲାଇଫରୁ ଟିକେ ବାହାରି ଯାଇଥିଲି, ଟିକେ ଆଉଟ ଅଫ୍ ଇଏ, ହଁ, କିଛିଟା ପ୍ରୋବ୍ଲେମ ଥିଲା। ନହେଲେ ମୁଁ ଆହୁରି ମାନେ ୱେଟ୍ ସେଇଆ ଅଛି, କିନ୍ତୁ ସେତେବେଳେ ଟିକେ ଫ୍ୟାଟ୍ ଲାଗିଯାଇଥିଲା। ଆମ ଦି ଜଣ ସେମ୍ କଲର। ମୋ ଅଫିସ ଷ୍ଟାଫ ମିଳନ ହେଇଯାଉଛନ୍ତି। ତାଙ୍କ ଝିଅ ବିଲକୁଲ ମତେ ଏତେ ଦୁଷ୍ଟ ହବ, ମତେ ଦେଖିଲେ ପୁରା ଚୁପ୍। ସେ ଭାଉଜ କହୁଥିଲେ, ଏବେ ଦେଖିବ ଗୋଟେ ବ୍ଲଗ କରିନଥିଲି, ଡେଙ୍ଗୁ ହେଇଥିଲା, ମେଡିକାଲ ଯାଇଥିଲି।
ହଁ, ଡେଙ୍ଗୁର ମୁଁ ଖାଲି caption ଦେଖିଛି। ହଁ, ତାଙ୍କ ଘରକୁ ଯୋଉ ଯାଇଥିଲ କି?
ହଁ, ସିଏ ସେ ଭାଇଙ୍କି ହେଇଥିଲା। ମୁଁ ସେ ମୋ ମ୍ୟାନେଜର ଇଏ, ତାଙ୍କ ଝିଅ ମତେ ଦେଖିବ ମାନେ ପୁରା ଚୁପ୍। ସେ ଭାଉଜ କହିଲେ, ଏଇଠି ରାକେଶ ପଳେଇ ଆସ, ତମେ ରୁମ୍ ନେଇକି ରହିବ।
ଏଇ ପାଟିରେ କାଇଁ ହାତ ପୁରଉଛୁ ଖାଲି? ଆଉ ତମର ବାହାଘର କେବେ ହଉଛି? ଏଇ ବର୍ଷ?
ମୋର ଜାତକ ନାହିଁ।
ହଁ, ରାଶି କଣ କହୁନ, ମୁଁ ଦେଖିବି।
ବୃଷ।
ମୋର ବୃଷ।
ପଣ୍ଡିତ ଏଇଠି ଅଛନ୍ତି ଆଉ।
ବୃଷଙ୍କର ଟିକେ ଲେଟ୍।
ବୃଷଙ୍କର ମାନେ ଲେଟ୍ ତ ଲେଟ୍ ହୁଏ, ମୋର ଆଉ ଜାତକରେ ନାହିଁ।
ଏଇଟା କଣ ଖରାପ ହେଇଯାଇଛି?
ନାଇଁ, ଏଇଟା କ୍ଲିନଜର ଟା।
ତାପରେ ଶୁଣ, ଆଉ ଗୋଟେ କଥା ଜାଣିଥିବ, ବୃଷଙ୍କୁ ସମ୍ଭାଳିବାକୁ ସେମିତିଆ ଦରକାର, ଷଣ୍ଢକୁ ସମ୍ଭାଳିବା।
ଇଏ ସମ୍ଭାଳିଛନ୍ତି ତାକୁ।
ଷଣ୍ଢକୁ ସମ୍ଭାଳିବା ବହୁତ ମୁସ୍କିଲ, ସିରିୟସଲି କହୁଛି। ତମମାନେ ବହୁତ ଡେଞ୍ଜର ଲୋକ ସାର୍। ଆମେ ସିଂହ କହିବି, ଆମମାନେ ଏତେ ଭଲ, ଆମମାନେ ଏତେ ଖରାପ ନୁହଁ।
ଆରେ ସିଏ ବୃଷ, ତାଙ୍କ ରାଶି ସେ ସିଂହ ନୁହଁ।
ସେ କହୁଛି।
ନାଇଁ, ସିଏ କହିବା କଥା କି ସିଂହ ବାଲା ହେଇକି ବୃଷକୁ ସମ୍ଭାଳୁ ମାନେ।
ଆମେ ମାନେ ସିଂହ ହେଇକି ଭଲ, ତମେ ତମମାନେ ଶଳା ଆମକୁ ସମ୍ଭାଳିବା କଥା, ତମର ଆମକୁ ସମ୍ଭାଳିବାକୁ ପଡିବ।
ଚାଲ, ଭୋକ ଲାଗିବନି ତ, ଖାଇବା।
ଭୋକ ହେଲାଣି?
ହଁ, ଆଉ ହବନି, 2ଟା ସାଢେ ଗୋଟେ ହେଲା।
ଚାଲ, କାଚ ଗ୍ଲାସରେ ପାଣି ଦେଇଦେ ସାର୍।
କାଇଁ ଗ୍ଲାସ୍? ହଁ।
ମୁଁ ଧରିକି ଖୁସି। 31st ହଉଛି ଗୋଟେ ସଣ୍ଡେ।
ମୁଁ ମଟନ ଭଲ କରେ ବା।
ହେଲା।
ଇଏ କହୁଥିଲା ମତେ ସେଦିନ।
ସତରେ ଭଲ ବନାଏ।
ବର୍ଷା ହେଲା।
ନାଇଁ, ଏଇଟା ପାଣି ଫାଣି ପକଉଛନ୍ତି ବୋଧେ, ସେ କନଷ୍ଟ୍ରକ୍ସନ ଚାଲିଛି ନା।
ଆଚ୍ଛା। ନାଇଁ, ବର୍ଷା ଲାଗୁଥିଲା ସେଠି। ଏଇ ଗୋଟା ଜିନିଷ, ବର୍ଷାଟା ସବୁବେଳେ। ଆଗରୁ ୱେଦର ମସ୍ତ ଥିଲା।
ଆମେ ଆଇଲା ପରଠୁ ବିଗିଡ଼ି ଯାଇଛି।
ଆରେ ଏଇ ବର୍ଷ, ଆର ବର୍ଷ ଚଳିବ। ତୁ କହିଲେ ତୁ ଯେବେ ସିଫ୍ଟ କଲୁ ନା ହାଇଦ୍ରାବାଦ, ଏଇ ଯୋଉ ଭାଇଜାଗରୁ, ମୁଁ ସେଇ ଟାଇମରେ ଘରକୁ ବି ଯାଇଥିଲି, ଟାଇଫଏଡ ହେଇଯାଇଥିଲା। ଆରେ ନା, ସିରିୟସଲି, ତାକୁ ଛାଡ଼ିଦିଅ, ଖେଳୁ ଖେଳୁ।
ଆଉ ତାହେଲେ ସୋରିଷ ମସଲାର ଗୋଟେ ଆଇଟମ କରିଥିଲେ ତାହେଲେ।
ନାଇଁ ଭାଉଜ, ଆରେ ମୋର
ନେ।
ସିଏ କଣ ମାନେ ଏତେ ମନ ଖୁସି ହେଇଯାଇଛି।
ତାକୁ ନେ ନେ।
କିଛି
ଇଏ ନେ।
ପାମ୍ପଡ଼।
ଭିଡ଼ିଓ ଚାଲିଛି।
ହଁ, ସେତିକି। ଦେଖିଲୁ, ଦେଖିଲୁ, କ୍ୟାମେରାକୁ ଦେଖିଲୁ, ଦେଖିଲୁ। କାଲି କାଲି ଭାଇରାଲ ହବ, ଦେଖ ଦେଖ ଦେଖ, ସେଠି କ୍ୟାମେରା।
କାଲି ତ ଅଙ୍କଲ ଭାଇରାଲ କରିଦେବେ। ନାଇଁ, ସବୁ ସେ ଆରେ କିଛି କରିବନି ସବୁ।
ଆଉ ମୁଁ ଏଇ ଏପଟେ ଦିଅ ଏକା।
ପାମ୍ପଡ଼ କିଏ ଡରେ?
ଆରେ ତଣ୍ଟିରେ
ଏଇ ନାଇଁ ନାଇଁ, ପାମ୍ପଡ଼ ଛୁଆଙ୍କ ତଣ୍ଟିରେ ଲାଗିଯିବ।
ଏ ପାଣି ପକେଇଲେ ମିଳେଇକି ପଳେଇବ।
ନା, ତଣ୍ଟିରେ ଯୋଉ ଲାଖିଯାଏ ଗୁପଚୁପ ଏଇ ସବୁ ଜିନିଷ।
ଗୁପଚୁପଟା ଟିକେ ବେଇଜତ ଜିନିଷ ସେଟା ସତରେ, ମାନେ ସେ ଲାଖିଯାଏ ଗୋଟେ ଆମେ ବି ଚୋବେଇଲେ ବେଳେ ବେଳେ ଉପରେ ଦାବି ହେଇଯାଏ।
ମତେ ଭାରି ଅଳ୍ପ ଟିକେ ଭାତ।
ହଁ, ତମକୁ?
ସନ୍ଧ୍ୟାବେଳକୁ ଖାଉନଥିଲି, ଏଇଠି 2-3 ମାସ ହେଲାଣି ଖାଇଦେଲି।
ଆଗରୁ ଖାଉନଥିଲୁ?
ନା, ମୁଁ କେବେ ବୁଧବାର ଶୁକ୍ରବାର ଖାଉଥିଲି।
ଆଳୁ ବଘରା, ସେ ଯୋଉ ଆଳୁ ଚକଟା ହେଇକି ବଘରା ହେଇଥିବ।
ମୋର ମୁଁ ସେଇଥିରେ ଖାଆନ୍ତି। ତମେ ବି ବ୍ଲଗରେ ଦେଖୁଥିବ, ଏବେ ବି ରେଗୁଲାର ପକେଇବି ଦେଖିବ। ମୋର ମାନେ ଭାତ ସହିତ ଯୋଉ ଡାଲି କି ଡାଲମା ହଉ, ତା ସହିତ ଗୋଟେ ସାଇଡ୍ ଆଇଟମ।
ଆମ ଦି ଜଣଙ୍କୁ ସେଇ ସୋରିଷ ମସଲା ଆଇଟମ ଭଲ ଲାଗେ। ମାଛରେ ବି ଆମେ
ସୋରିଷ ଆଇଟମ।
ସେ ଛୋଟବେଳେ ମା କଣ କରେ କହିଲୁ, ଇଏ ଆଳୁ ପକେଇ ଆଳୁ ସେ ସୋରିଷ ମସଲା ପାଣିରେ ଦେଇକି ଟିକେ କରିବ।
ସେଇଟା ବି ମୁଁ କରେ ନା, ସେଇଟା ବି ମୁଁ କରେ। ମାନେ ଯୋଉ ଭଜାକୁ ଆଳୁ ଯୋଉ ପିସ୍ ପିସ୍ କରି ଚୁନ ଚୁନ କରି ଭାଜି ଦିଅନ୍ତି, ସେଇଟା ବି କରେ। ସେଇଟା ବ୍ଲଗ
ସୋରିଷ ମସଲା ସମସ୍ତେ କରିପାରନ୍ତି। ତମେ କରୁଛ ଦେଖିକି ମାନେ ଆଶ୍ଚର୍ଯ୍ୟ ଲାଗୁଛି, ପୁଅ ପିଲା ସୋରିଷ ମସଲା।
ଛୋଟବେଳେ ମୁଁ ଶିଖେଇଥିଲି ଆଉ କଣ ମନ ମନ ସେ କରେ ସବୁ ସବୁ ମୁଁ ଶିଖେଇଥିଲି ଛୋଟବେଳେ ଆଉ।
ନାଇଁ, ମୁଁ ଛୋଟବେଳେ ସତ କହୁଛି ରୋଷେଇ ଶିଖିଥିଲି। ମାମୁଁ ଯୋଉ ରହୁଥିଲି, ମାଇଁ ରୋଷେଇ କରନ୍ତି, ମୁଁ ସେଇଠି ବସିକି ପାଠ ପଢେ।
ଏଇଟା କେବେ କଥା କହୁଛୁ? ମାନେ ମୋ ଜାଣିବାରେ ତ ତୁ ଅଷ୍ଟମରେ ସ୍କୁଲ ଯେତେବେଳେ ସେତେବେଳୁ।
PCBM, ହଁ। ମୁଁ ରୋଷେଇ ଶିଖିଲି ଅଲମୋଷ୍ଟ।
ମୁଁ କଣ ମାନେ ଚେୟାର।
ପାମ୍ପଡ଼।
ମୁଁ ଆକୁ ସେତେବେଳୁ ଖାଇଲେ କଣ ବଇଯିବ, ସେଠୁ ହାତ ଯାଉନି।
ହଁ ବା, ମୁଁ ଦେଖିନି।
ମତେ ସେମିତିରେ ମସଲା ମସଲା ଭଲ ଲାଗେ ସିରିୟସ୍। ସୋରିଷ ମସଲା ସାଧା ଏଇଟା ଚଳିବ, ଏଇଟା ମାନେ ଏଇଠି ଚାଲିବ।
ମୋ ଦେହରେ ସମ୍ଭାଳିଲ, ଏତେ କଷ୍ଟରେ କଲି, ଲାଷ୍ଟ ମତେ ଏମିତି ବେଇଜ୍ଜତ କରୁଛ।
କାହିଁକି?
ମୋ ସ୍ୱାମୀ ଆସ, ଏଇ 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 ଏଇଠି ବା। ତ ସେ ଭଲ ଲାଗୁଛନ୍ତି ବୋଧେ।
ସେ ତାରି ଆଗକୁ ଯାଉଛି।
ନାଇଁ, ହ୍ୟାଣ୍ଡସମ୍ ଆଉ ଚିକଣ ଚାକଣ ଲୋକଙ୍କୁ ଦେଖିଲେ ଖୁସି ହେଇଯାଉଛି।
ତା କୋଳରେ ବସିଲା। ନାଇଁ, ସତ କଥା କହିବି, କାଳିଆ ଲୋକ ମୋର କୋଳରେ ବସେନି, ଏଇଠି ବସିବ।
ତାପରେ ଆମର ବୃଷ ରାଶି ଗୋଟେ ପ୍ରୋବ୍ଲେମ, ଆମେ ପୁରା ଶାନ୍ତ, ରାଗିଲେ ଦୁନିଆରେ କାହାର ନୁହଁ।
ଚିଙ୍ଗା।
ଆଖିରେ କିଏ, ଆଖି ଆଗରେ କିଏ, ମୁଁ ରାଗେନି, ବହୁତ ରେୟାର।
ଆଉ ଯୋଉ ସମୟରେ ରାଗିବ।
ମଝିରେ ବସିଲା।
ଯୋଉ ସମୟ ରାଗ ଆସିବ, ସେ ଆଗରେ କିଏ, ସିଏ ମାନେ ୟୁଏସ୍ ପ୍ରେସିଡେଣ୍ଟ ଆସିଲେ ବି ଡର ନାହିଁ।
ଆଉ ରାଗଟା ତମ ମାନଙ୍କର ବହୁତ ଫ୍ରିକ୍ୱେଣ୍ଟ ଆସେ ନାଇଁ?
ମାନେ 2 ସେକେଣ୍ଡ ପାଇଁ ସେଠୁ ଦି
ଆମେ ନିଜେ ଭୁଲିଯିବୁ।
ତାପରେ
ଲାଭ କଣ? ମାନେ ଏମିତି କାମ କରିବା ପାଇଁ ଯୋଉଥିରେ ତମେ ରିଗ୍ରେଟ କରିବାକୁ ପଡିବ।
ମୋ ରାଗଟା ଟିକେ ଅଲଗା ପ୍ରକାର, ଏଠି ମୁଁ ଫ୍ରଷ୍ଟ୍ରେଟ।
କଣ ଦରକାର ଏଇଠି ସିଏ ଲଗେଇଲେ ନା କହିଲେ ବନ୍ଦ ଥାଉ।
ଛୁଆ, ହଁ।
ହେଇଗଲା 30 ଯାଇକି ଆମ ବ୍ୟାଚ୍ ଟପର ଥିଲା।
ଫ୍ୟାକଲ୍ଟି ମାନଙ୍କୁ ଯେତେବେଳେ ସେ ପଚାରିଲେ ନାଇଁ, ଫ୍ୟାକଲ୍ଟି ମାନେ କଣ କହିଲେ ଜାଣିଛୁ? ସେ ପିଲା ଟେଷ୍ଟରେ ଆମର ଏଠି ଯଦି ରେଜଲ୍ଟ କଲା, ଆମର ସବୁ କଲେଜ ଟପର ସିଏ ହେଇଥାନ୍ତା।
କଣ ହେଇଥିଲା କଣ?
+2 ଟାଇମରେ ଯେତେବେଳେ ରେଜଲ୍ଟ ଆଜି ବାହାରି ଅଛି, ତା ପରଦିନ ସନ୍ଧ୍ୟାରେ ଆମେ ସମସ୍ତେ ସାଙ୍ଗ ସବୁ ମିଳିଥିଲୁ, ଏମିତି ଆମେ ଏକାଠି ସବୁ ଯାଇଥିଲୁ। ସମସ୍ତେ ଗଲୁ, କାହିଁକିନା ଆମେ ପ୍ରାୟତଃ ଦଶମ ଦଶମ ଭଳି ଆମେ ଯାଇଥିଲୁ ସବୁ। ତାଙ୍କ ଘରକୁ ଯାଇଥିଲୁ, ସେ ସବୁ ସେଇଠି ଥିଲା ଘରେ, କଥାବାର୍ତ୍ତା ହେଲୁ ସବୁ। ଦିନ ବେଳା ଆମେ କହୁଛୁ, ମାନେ ସକାଳ ବେଳା ଖରାବେଳେ କଥା ହେଇଛୁ। ଦିନଟା ଥିଲା କି ସେଇଦିନ ବୋଧେ ଯୋଉଦିନ ରେଜଲ୍ଟ ବାହାରିଥିଲା ତା ପୂର୍ବ ଦିନ।
ତାପରେ ମଝିରେ ବି ଇଏ ହେଲାନି କି ସେ ବଞ୍ଚିଛି।
ସେ କଣ କହିଲା ଜାଣିଛୁ? ସେ କହିଲା, ମୁଁ କହିଲି ତା ପଚାରିଲି ପର୍ସନାଲି, ମୁଁ କହିଲି କେମିତି କଣ ହେଇଛି ନା ଭଲ ଲେଖିଛି, ରେଜଲ୍ଟ ଭଲ ଆସିବ, କଣ କରିବ। ତାପରେ ପୁରା ଭଲ କଥା ହେଇଛି ଭାଇ। ତା ପରଦିନ ରେଜଲ୍ଟ ବାହାରିଲା ବେଳକୁ ଆମେ ଶୁଣିଲୁ କମଲ ଫେଲ୍, କମଲ ଫେଲ୍, କମଲ କାଇଁ? ତା ଫୋନ୍ ଲଗେଇ ତା ଘରୁ କେହି ଉଠେଇବା ନାହିଁ। ତାପରେ ଯେତେବେଳେ ଆସି ତାଙ୍କ ଘରକୁ
ବା କହିଲି ମତେ।
ସ୍ୱାମୀକୁ କଣ ତାକୁ ଭାଇ ଭାଇ ଦରକାର ଟିକେ।
ତାକୁ ଧରୁନୁ ଟିକେ ତୋ ଭାଇରାଲ ହବ।
ଏଇ ମଣିଷକୁ ଆମ ବାଙ୍ଗାଲୋର ଭଲ ଲାଗୁନି, ମାନେ ତୁ ବୋଲି ତତେ ଛାଡିଦେଲି।
ଧୋକା ମିଳିଛି ବୋଧେ।
ବାଙ୍ଗାଲୋର ଲୋକ।
ଆଉ ମୋର ଗୋଟେ ସିକ୍ରେଟ ନାଁ ଅଛି, ଯିଏକି ରାକେଶ ହିଁ ମତେ ଡାକେ। ଆଣ୍ଡ ଛୋଟବେଳେ ସିଏ ସେ ନାଁଟା ମୋ ଭାଇ ଦେଇଥିଲେ, ଆଉ ଗାଁରେ କିଛି ଦାଦା ମାନେ ଡାକନ୍ତି, ଆଉ ମାମୁଁ ବି ଆମର ଡାକନ୍ତି ସେ ନାଁଟା। ଆଉ ମୁଁ ସେ ନାଁଟାକୁ ବି ଆ ସହିତ କଥା ହେଲେ ଇଏ ମତେ ମନେ ପକେଇ ଦିଏ କି ମୋର ପର୍ଟିକୁଲାର ସେ ନାଁଟା ଅଛି। ଏ କହିଲୁ ମୋର ସେ ନାଁଟା କ'ଣ?
ଇଏ ନିଜେ ଭୁଲି ଯାଇଥିବ, ତାର ସେଇଟା ଛୋଟ ନାଁ ହଉଛି ଚୁଇଁ।
ଆଉ ସେଇଟା ମୋର ରିଏଲି ଫେଭରାଇଟ୍ ନାଁ, କାହିଁକିନା ମୋ ଭାଇ ଦେଇଥିଲା। ଆଣ୍ଡ ସେଇଟା ଛୋଟବେଳେ ମୋତେ ସମସ୍ତେ ଡାକୁଥିଲେ। ଆଉ ତାପରେ ସୋନି ବୋଲି ଯୋଉ ବି ନିକ୍ ନେମ୍, ସେଇଟା ଫେମସ୍। ନହେଲେ ରାକେଶ ବୋଲି ବହୁତ ରେୟାର ଲୋକ ଜାଣିଛନ୍ତି। ମାନେ ଏବେ ବାହାରେ ରହୁଛି ତ ଜାଣିଛନ୍ତି, ନହେଲେ ମୁଁ କଟକରେ ଗୋଟେ ହଷ୍ଟେଲରେ ନା 6 ବର୍ଷ ରହିଛି, ସେଠି ସବୁ ସୋନି ଡାକନ୍ତି। ମୋର ଗୋଟେ ଉମାକାନ୍ତ ବୋଲି ଗୋଟେ ଭଲ ସାଙ୍ଗ ଥିଲା, ସେ ଯୋଉଟା ଫାର୍ଷ୍ଟ ଟାଇମ୍ ଆସିଲା, ସେ ଆମ ହଷ୍ଟେଲରେ ଆସି ପଚାରୁଛି, "ଏଠି ରାକେଶ ଅଛି କିରେ?" ଆଉ ମୁଁ ସେ ହଷ୍ଟେଲରେ ସେ ଟାଇମରେ ପୁରା ଫେମସ୍ ହେଲା ସୋନି। ରାକେଶ ବୋଲି ତ କେହି ରହୁନାହାନ୍ତି। ଆଉ ରାକେଶ ବୋଲି କେହି ରହୁନାହାନ୍ତି, ଆମ ଟୋକାଟା ଏଇଠି ରହୁଛି। ତାକୁ କହିଲେ, ତାଙ୍କ ନିକ୍ ନେମ୍ କ'ଣ କହିଲା? କହିଲେ ସୋନି। ଆରେ ସୋନି କହୁଛ, ମାନେ ସିଏ ମୋ ମାନେ ମୋର ଗ୍ରାଉଣ୍ଡ ଫ୍ଲୋରରେ ସିଙ୍ଗଲ ରୁମ୍ ଥିଲା। ତାପରେ ସିଏ ଆସି କହୁଛି, "ଭାଇ, ମୁଁ ଆଜି ଫସି ଯାଇଥାନ୍ତି, ଫେରିକି ଯାଇଥାନ୍ତି।" କାହିଁକି? କହିଲା, ମୁଁ ରାକେଶ କହିଲି, କେହି ଆଉ ଜାଣିପାରିଲେନି, ଯେମିତି ସୋନି କହିଲି ଜାଣିଲେ। ସେମିତି ଇଏ ମୋର ଗୋଟେ ସାଙ୍ଗ କି ଏବେ ମୋ ଯୋଉ ଛୋଟବେଳ ନାଁଟାକୁ ମନେ ରଖିଛି, ଆଉ ସେ ସେଇଥିରେ ହିଁ ମତେ ଡାକେ ଯେତେବେଳେ କଥା ହେଲେ। ମୋ ନାଁଟାକୁ ମାନେ ତୁ ବଞ୍ଚେଇକି ରଖିଛୁ।
ନିମାଇ ସାରଙ୍କ ଷ୍ଟୁଡେଣ୍ଟ ମାନେ ଯିଏ ଦେଖୁଥିବେ, ସେମାନେ ଟିକେ କନେକ୍ଟ ହେଇପାରିବେ। ନିମାଇ ସାରଙ୍କ ଷ୍ଟୁଡେଣ୍ଟ ସବୁ ଜାଣିଥିବେ। ନିମାଇ ସାର୍ ବି ଡାକୁଥିଲେ ନା ଚୁଇଁ ମନେ ଅଛି?
ଚୁଇଁ ଚୁଇଁ ଡାକନ୍ତି, କାହିଁକିନା ଚୁଇଁ ଏଥିପାଇଁ ଡାକନ୍ତି, ଭାଇ ଯୋଉ ଟ୍ୟୁସନ ଯାଏ, ଭାଇ ମତେ ଡାକେ ଚୁଇଁ, ତ ସିଏ ସେଥିପାଇଁ ଚୁଇଁ ନାଁଟା ଧୀରେ ଧୀରେ ତୁ କେବଳ ବଞ୍ଚେଇକି ରଖିଛୁ। ଆଉ ମୁଁ ଗାଁକୁ ଗଲେ ଏବେ କି ଡାକୁନାହାନ୍ତି, କାହିଁକିନା ବଡ ହେଇଗଲେ ନା, ଖଟା ଖଟା ଆଗୁ।
ହଁ, ଆଗରୁ ଛୋଟିଆଟେ ଥିଲା, ପତଳା ହେଇକି। ଏଇ ଯୋଉ ମସ୍କୁଲାର ସବୁ ମସଲରେ ସେତେବେଳେ ନଥିଲା, ଏବେ ମସଲ ଜାଗାରେ ଖାଲି ପେଣାଟା ଥିଲା ପୁରା। ସେଇଟା ଚୁଇଁ ନାଁରେ ଚୁଇଁ ତାକୁ ସୁଟ୍ ବି କରୁଥିଲା। ଏବେ ସୁଟ୍ କଲୁ ବୋଲି ନାଁଟା ବଦଳେଇ ଦେଇଥିବେ ଆଉ।
ଆମେ ଗପରେ ଏତେ ମାନେ ମଜି ଯାଇଛୁ, କାହିଁକିନା 20 ବର୍ଷ ପରେ ଦେଖାହେଲା, ଜଣା ପଡ଼ିଲାନି ବାହାରେ କୋଉ ରେଟ୍ରେ ବର୍ଷା ହେଉଛି। ମୁଁ ଏବେ ବାହାରୁଥିଲି ଯିବା ପାଇଁ, ଦେଖିଲାକୁ ପ୍ରବଳ ବର୍ଷା। ଆଜି ଆମ ସେ ରେଲୱେ ଟ୍ରାକ୍ରେ ପୁରା ନଈ ବନ୍ୟା ହେଇଯିବ। ଆଉ ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଉଛି ପୁରା।
दुनिया में मिल जाएंगे आशिक कई, पर वतन से हसीं सनम नहीं होता। हीरों में सिमट कर, सोने से लिपट कर मरते कई, पर तिरंगे से खूबसूरत कफन नहीं होता।
ଆଇଫୋନ୍ ସିରିୟସଲି ମାନେ ମତେ ଟିକେ ବି ପସନ୍ଦ, ଓଭର ରେଟେଡ ଲାଗେ।
ମତେ ଓଭର ରେଟେଡ। ଗୋଟେ ଜିନିଷ ଭଲ, ଲଙ୍ଗ ଟର୍ମ
ଲଙ୍ଗ ଟର୍ମ ଆଉ ସିକ୍ୟୁରିଟି ଅଛି।
ହଁ, ସିକ୍ୟୁରିଟି ଅଛି।
ତମେ ଯଦି ହଁ, ତମେ ଯଦି କିଛି ଗୋଟେ ଲାଇକ୍ କଣ କୁହନ୍ତି ତାକୁ, ଡାଟା ଫାଟା ଇଏ ସବୁରେ ପୁରା ସେଫ୍ଟି।
ତମର ମେନ୍ ଯେମିତି ରହୁଛି ଦେଖ, ଆଜିକାଲି ଯୋଉ ହ୍ୟାକର ଗୁରା ଯୋଉ ସବୁ ରହୁଛନ୍ତି, ସବୁ ତମକୁ QR code ପଠେଇବେ କି କଣ କରିବେ, ସେମାନେ କଣ କରିବେ, APK file ପଠେଇବେ। APK ହଉଛି ଆଣ୍ଡ୍ରଏଡ ସପୋର୍ଟ।
ସେଇଥିପାଇଁ ମୁଁ ଜମା iOS।
iOS ରେ support। ସେଇଟା ଗୋଟେ ଭଲ। କିନ୍ତୁ ଆଉ ଗୋଟେ ଜିନିଷ ଖାଲି ତାର କଣ ନା ମାନେ ଭଲ ଲାଗେ ଯୋଉ ଲମ୍ବା ୟୁଜ୍ ପାଇଁ, ଯୋଉଟା ତମେ ଧର ଲଙ୍ଗ ଟର୍ମ ୟୁଜ୍ କରିବାକୁ ଚାହୁଁଛ 5-6 ବର୍ଷ, ତ ତା ଦେହରେ ଲ୍ୟାଗ ଏତେ ହବନି।
ନା, ମୁଁ ସିରିୟସଲି ଯେବେଠାରୁ MI ଧରିଛି ନା, ଆ ପୂର୍ବରୁ ଗୋଟେ ନୋଟ୍ 5 pro.
ମୋର Note 5 ମୁଁ ବି ଧରିଥିଲି Note 5 Pro।
Best.
ବହୁତ ଚାଲିଲା।
ଆ ଠାରୁ ବି କ୍ୟାମେରା ତା ଦେହରେ ଭଲ। ସେ ଫୋନଟା ଏବେ ଘରେ ଅଛି, ଆମ ପୁଅ ତାକୁ ଭିଡିଓ ଫିଡିଓ ଦେଖେ।
କିନ୍ତୁ ତାର
ଥରେ ସେ ନେଇକି ଯାଉଥିଲା, ପକେଇ ଦେଇଥିଲା, ସାଇଡରେ ଟିକେ ସ୍କ୍ରାଚ ହେଇଯାଇଛି, ନହେଲେ ଏବେ ବି ଘରେ ଅଛି ସେଇଟା।
ଆମର
ଆର ଥିବ ଗୋଟେ ବୁକ୍ ଦେଇଥିବ ନା ନା?
ଏଇଟା ମୁଁ ହିଟ୍ ଆଣ୍ଡ ଟ୍ରାଏଲ୍ କରି କରି ଶିଖିଲି। ଆଉ ଗୋଟେ ହାପି ବର୍ଥଡେ ଦେଖିବି।
ହଇରାଣ ହେଲା ଆଜି ଆଉ।
କି ନା।
ଆଉ?
ବହୁତ ଖୁସି ଲାଗିଲା।
ଆମ ଚିଙ୍ଗୁଡ଼ିକୁ ବହୁତ ଖୁସି ଲାଗିଲା। ତାକୁ ଦେଖ ଦେଖ।
ଓଇ।
ତା ଗୋଡକୁ ମାଡ଼ି ବସିଲାଣି। ଆକୁ ଇଏ ବହୁତ ଖୁସି ଅଛି ସବୁବେଳେ।
ବାଏ।
ଟାଟା।
Bye bye bye.
ସାବଧାନ ହେଇଛି ପଥର ହାତରୁ।
ଅଙ୍କଲ ପଳେଇବେ।
ସିନା କଣ
ସାରା ବାଏ, ମୁଁ ଯାଉଛି। Bye bye.
Bye bye କରିଦେ।
ବାଏ।
ଟାଟା ଟାଟା କହିଥିଲେ ଜାଣିପାରୁଛି।
ବାଏ।
ଯାଉଛି।
Bye bye. ଏମିତି ଗୋଡଉଛନ୍ତି।
ସେମିତି ହେବେ। ଏରା ଖାଲି ସେମିତି ଗାଡି ରଖିଦେଲେ ଫେର ବୋକା ବାବା।
Bye, bye.
ଆସିବ।
ଟାଟା।
ଅଙ୍କଲ ଆଉଥରେ ଆସିବ।
Bye bye bye.
ମୁଁ ଧରିବି କି?
ନାଇଁ, ରହିବ।
ଅଙ୍କଲ ପଳେଇବେ, ଆସିବୁ ବାପାକୁ ନେଇ ଆସିବା।
ବର୍ଷା ହେଇଗଲା, ଛାଡିଗଲା ଆଉ।
ହଉ, ମଜା ଆସିଛି। ବାଏ।
Bye bye.
ନା।
ଟାଟା।
ବାଏ।
ଜାଣିପାରୁନି, ଯେତେବେଳେ ସେ ଯିବେ ଜାଣିପାରିବ।
ଟାଟା କଲେ ବାଏ ଜାଣିପାରିବେ, ଟାଟା କଲେ ଠିକ ଜାଣିପାରିବେ। ଟାଟା।
ହଉ, ଆସୁଛି ଆଉ। ଆସିବୁ ତୁ?
ହଁ, ଚାଲୁନୁ।
ଯାହା ହଉ, ମୋ ସ୍ୱାମୀଙ୍କର ଆଜି ଟାଇମ ପାସ୍ ହେଇଗଲା, ଖୁସି ଅଛି।
ବାଏ।
ଟାଟା।
ହଉ ଚାଲ, ରହିଲି, ଦେଖା ହବ। ମୋ ଗାଡ଼ି ଏଇଠି ବା। କୋଉ ରେଟ୍ରେ ସେ ଚିଲଉଛି।